କରୋନା ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲି ସରକାରୀ ସ୍କୁଲରେ ହୋଇଥିବା ଟିକାକରଣ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଟିକା ନେବାକୁ ଆସିଥିବା ଲୋକଙ୍କ ମଧ୍ୟରେ ନଥିଲା ସାମାଜିକ ଦୂରତା। ଅନେକ ଲୋକ ମୁହଁରେ ମାସ୍କ ମଧ୍ୟ ପିନ୍ଧିନଥିଲେ। ଟିକା ନେବା ପାଇଁ ଲୋକଙ୍କ ପ୍ରବଳ ଗହଳି ଲାଗିଥିଲା। ଟିକା କେନ୍ଦ୍ର ଭିତରେ ଏବଂ ବାହାରେ ମଧ୍ୟ ଅଧିକ ମାତ୍ରାରେ ଲୋକ ଜମି ରହିଥିଲେ। ଧାଡ଼ିରେ ଛିଡ଼ା ହୋଇଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରହିନଥିଲା। କିଛି ଲୋକ ସ୍ଲଟ୍ ବୁକିଂ କରି ଟିକା ନେବାକୁ ଆସିଥିବା ବେଳେ ଅନେକ ବିନା ସ୍ଲଟ୍ରେ ଟିକା ନେବାକୁ ଆସିଥିଲେ। ଏହି କେନ୍ଦ୍ରରେ ମାତ୍ର 200 ଜଣ ଲୋକଙ୍କ ପାଇଁ ଟିକାଦାନ ବ୍ୟବସ୍ଥା ହୋଇଥିବା ବେଳେ ଆବଶ୍ୟକ ସଂଖ୍ୟାଠାରୁ ଢେର ଅଧିକ ଲୋକ ଲାଇନ୍ରେ ଠିଆ ହୋଇଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବାକୁ ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ଏଇଭଳି ଦୃଶ୍ୟ ବା ଯୋଉଠି ଏଇଭଳି ଭିଡ଼ ହୋଇଥାଏ ସେଇଠି ହିଁ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ଥାଏ। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯୋଉଠି 200 ଲୋକଙ୍କୁ ଟିକା ଦେବାର ବ୍ୟବସ୍ଥା ଥିଲା ସେଠି ଏତେ ଅସମ୍ଭବ ଭିଡ଼ ହେଲା କେମିତି? ଭିଡ଼ ନିୟନ୍ତ୍ରଣର ବ୍ୟବସ୍ଥା କାହିଁକି ନଥିଲା?
ହଁ, ଦେଖନ୍ତୁ ପୂଜା, ଏଇଟା ଗୋଟେ ପୋଲିସ ଏବଂ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଲୋକଙ୍କ ଭିଡ଼ ଜମୁଛି। ଗୋଟିଏ ପଟେ ସରକାର ସମସ୍ତଙ୍କୁ ଟୀକାକରଣ କରିବା ପାଇଁ ଗାଁ ଗାଁରେ ଟୀକା କେନ୍ଦ୍ର ଖୋଲିଛନ୍ତି। ଆଉ ଏଇଟା ହଉଛି ବିନିକା ବ୍ଲକର ବାବୁପାଲି ୟୁପି ସ୍କୁଲରେ ଆଜି ଟୀକାକରଣ ଚାଲିଛି 9ଟାରୁ। ହେଲେ ଲୋକେ 6ଟାରୁ ଆସି ଏଠି ପ୍ରବଳ ଗହଳି ଲଗେଇଛନ୍ତି। କେହି ବି ଜଣେ ସାମାଜିକ ଦୂରତା ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ରଖିନାହାନ୍ତି, ଖୁଲମ ଖୁଲା ବେଧଡ଼କ ଭାବେ ଭିଡ଼ ଜମେଇଛନ୍ତି। ପୋଲିସ ମଧ୍ୟ ବର୍ତ୍ତମାନ ଏବେ ସେ ଜାଗାକୁ ଆସିଛି। ଦୀର୍ଘ 9ଟାରୁ ସେ ପୋଲିସ ମଧ୍ୟ ସେ ଜାଗାରେ ରହି ଲୋକଙ୍କୁ ନିୟନ୍ତ୍ରଣ କରିବା କଥା, ହେଲେ ପୋଲିସ ଆସିନାହାନ୍ତି, ଯେଉଁଥିପାଇଁ ହଜାର ଲୋକଙ୍କ ସେଠି ଭିଡ଼ ଜମିଛି। ଏଠାରେ କରୋନା ନେବା ପାଇଁ ଲୋକେ ଆସିଥିବା ମଧ୍ୟ କହୁଛନ୍ତି, ହେଲେ ଜଣେ ବି ସାମାଜିକ ଦୂରତା କି ସୋସିଆଲ ଡିଷ୍ଟାନ୍ସ ରଖିନାହାନ୍ତି, ଯେଉଁଥିପାଇଁ କରୋନା ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ପୂଜା।
ଦିଲ୍ଲୀପ, ଯାହା ଆପଣ କହୁଛନ୍ତି ଯେ ଠିକ୍ ଅଛି, ପୋଲିସ ପ୍ରଶାସନ ମଧ୍ୟ କିଭଳି ଭିଡ଼ ନିୟନ୍ତ୍ରଣ ହେବ ଏ କଥା ତଦାରଖ କରିବା କଥା, କିନ୍ତୁ ଲୋକଙ୍କ ଭିତରେ ବି ଟିକିଏ ସଚେତନତା ଦେଖିବାକୁ ମିଳୁନି। ସୋସିଆଲ ଡିଷ୍ଟାନ୍ସ କଥା ଛାଡ଼ନ୍ତୁ, ମାସ୍କ ମଧ୍ୟ ଅନେକ ଲୋକ ପିନ୍ଧି ନାହାନ୍ତି। ଲୋକେ ବି ତ ସଚେତନ ହେବା କଥା ନା, କାରଣ କୋଭିଡ ସହିତ ଆମେ ଦେଢ଼ ବର୍ଷରୁ ଅଧିକ ସମୟ ଧରି ରହିଲେଣି।
ହଁ, ଦେଖନ୍ତୁ ପୂଜା, ବାରମ୍ବାର ସରକାର ତରଫରୁ ଲୋକଙ୍କୁ ସଚେତନ କରାଯାଉଛି, ସାମାଜିକ ଦୂରତା ରଖନ୍ତୁ, ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ, କରୋନାର ସମସ୍ତ ନିୟମ ମାନନ୍ତୁ ବୋଲି ସବୁ ଗାଁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସଚେତନ କରାଯାଉଛି। ହେଲେ ଦେଖନ୍ତୁ, ଏଠି ଲୋକ ସଚେତନ ହେଉନାହାନ୍ତି, ଓଲଟା ଗହଳି ଲଗାଉଛନ୍ତି। ବର୍ତ୍ତମାନ ତୃତୀୟ ଲହର ମଧ୍ୟ ଆସିବାର ସମ୍ଭାବନା ରହିଛି। ଲୋକ ମଧ୍ୟ, ଛୋଟ ଶିଶୁମାନେ ଅନେକ ଆକ୍ରାନ୍ତ ହେଉଛନ୍ତି। ତ ଏଠି ଯୋଉ 18ରୁ 44 ଏବଂ 45ରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ଯୋଉ ଟୀକା ଦିଆହଉଛି, 200 ଟୀକାଙ୍କ ପାଇଁ ଦିଆହଉଛି।
ଶିଶୁ ଅଧିକ ସଂକ୍ରମିତ ହୋଇପାରନ୍ତି ଥର୍ଡ ୱେଭ୍ରେ, କିନ୍ତୁ ଏ ଭିଜୁଆଲରେ ଆମେ ଦେଖୁଛୁ କିଛି ଲୋକ ଶିଶୁଙ୍କୁ ଧରିକି ବି ଆସିଛନ୍ତି ଟିକାକରଣ କେନ୍ଦ୍ରକୁ।
ହଁ, ସେଇ ଜିନିଷ ମୁଁ କହୁଛି ପୂଜା, ଏଠି ଛୋଟ ଛୋଟ ଶିଶୁଙ୍କୁ ମଧ୍ୟ ନିଜ ମା ମାନେ ଧରିକି ଆସିଛନ୍ତି, ଆଉ କେହି ବି ମାସ୍କ ଲଗେଇ ନାହାନ୍ତି। ଯଦି ଏଠାରେ ଗୋଟିଏ ବି ମଧ୍ୟ କରୋନା ରୋଗୀ ଥାଏ ତ ସମସ୍ତଙ୍କୁ ସଂକ୍ରମଣ କରିଦବ। ତ ଏଠି ପୋଲିସ ଏବଂ ପ୍ରଶାସନର ଖାମଖିଆଲି ଯୋଗୁଁ ଏଭଳି ଭିଡ଼ ରହୁଛି। ପୂଜା।
ନିହାତି ଦିଲ୍ଲୀପ, ଯାହା ଆପଣ କହୁଛନ୍ତି, ପୋଲିସ ପ୍ରଶାସନ ତ ଭିଡ଼ ନିୟନ୍ତ୍ରଣ କରିବା କଥା, କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ସଚେତନତା ଆଦୌ ଦେଖିବାକୁ ମିଳୁନାହିଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ ଅଧିକ ସୂଚନା ଦେଉଥିଲେ।